ଗାଇଜ୍, ଲିଟରାଲି ଆମ ସହିତ ଗୋଟେ ସ୍କାମ୍ ହେଇଗଲା। କ'ଣ ସ୍କାମ୍ ହେଲା? ଆମେ ଆସିଥିଲୁ ଏଠିକି ଗୋଟେ ଡ୍ୟାମ୍ ଦେଖିକି, ଭିଡ଼ିଓ ଦେଖି ଆସିଥିଲୁ। ଆଉ ଏବେ ଦେଖିଲା ବେଳକୁ ସେ ଡ୍ୟାମ୍ଟା ପୁରା ଶୁଖା। ଲିଟରାଲି ମୁଁ ସେ ଭିଡ଼ିଓଟା ବି ଲଗେଇବି।
କେହି ବି ଯାଉନାହାନ୍ତି ଏଠି।
ଏଠି କିଛି ନାହିଁ, ପୁରା ଶୁଖା। ଆମେ କ'ଣ କରିବୁ ଏଠି? ଖରାରେ ଗାଧେଇବୁ।
ଜାଗାଟା ଠିକ ଅଛି, କିନ୍ତୁ ଜାଗାରେ ଆଉ କିଛି ନାହିଁ, ପାଣି ମେନ୍ ନାହିଁ।
ସବୁ ଭଲ ଅଛି ଜାଗା ଭଲ, ପାଣି ନାହିଁ ସେଠି। କ'ଣ କରିବୁ? ଖରାରେ ସିଝି ସାଜି ଗଲୁଣି, ଆଉ ପେସେନ୍ସ ନାହିଁ। କେତେ କଷ୍ଟରେ ଆସିଥିଲୁ, 24 କିଲୋମିଟର ଆମେ ଟ୍ରାଭେଲ୍ କରିକି ଆସିଲୁ।
ଦେଖିଲା ଏଇଆ ଦେଖିବାକୁ ଏଇଆ।
ଏଇଆ।
ଏଇଆ ଦେଖିବାକୁ ଆଇଲି, ଛି, କିଛି ନାହିଁ ଏଠି।
ମୂଷା ଛୁଆ ବି ଗୋଟେ ନାହିଁ। ଥିବ ଏ ମୂଷା ଛୁଆ ଥିବ। ଭାଇ, କେତେ ସୁନ୍ଦର ଦେଖାଯାଉଥାନ୍ତା ଯେତେବେଳେ ପାଣି ପଡୁଥିବ, ଭାବିଲ।
ମସ୍ତ ଲାଗୁଥିବ। ଆମେ ସେଇ ପାଣି ଗଡା ଦେଖିକି ତ ଆଇଲୁ।
କେତେ ବଡ଼ଟା!
ଏଠି କାହିଁ ଗଡୁଛି ପାଣି ଆଉ କଣ ହେଇ ଭାଇ, ଏତେ ଜୋରେ ଗଡୁଛି ଯେ ଠିକ ଠିକଣା ନାହିଁ, ବଗ ବି ଉଡି ପାରୁନାହିଁ।
କିଛି ନାହିଁ।
ଛି।
ହଉ ଚାଲ, ଆଉ ଖରାରେ ସିଝି ପାରିବୁନି।